କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହରି ଫାର୍ମ ହାଉସ୍ ଠାରେ ଆଜି ଜୁନାଗଡ଼ ଲଙ୍କେଶ୍ୱରୀ ପ୍ରେସ୍ କ୍ଲବର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏହି ଚୟନ ପ୍ରକ୍ରିୟାରେ ସର୍ବସମ୍ମତି କ୍ରମେ ଦୁର୍ଯ୍ୟୋଧନ ମାଝୀଙ୍କୁ ସଭାପତି ରୂପେ ଚୟନ କରିଥିବା ବେଳେ ସମ୍ପାଦକ ରୂପେ ବିମଲ ଚନ୍ଦ୍ର ଶତପଥୀ, ଉପସଭାପତି ଭାବରେ ଟିକଚାନ୍ଦ ବାଗ ଓ କୋଷାଧ୍ୟକ୍ଷ ଭାବରେ ପ୍ରଦୀପ କୁମାର ଡୋଙ୍ଗରୀଙ୍କୁ ଚୟନ କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ ପ୍ରଦୀପ କୁମାର ପଟ୍ଟନାୟକ, ଗୟାରାମ ପୂଜାରୀ ଓ ସପ୍ତେଶ୍ୱରୀ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମେ ତ ଜୁନାଗଡ଼ ସାମ୍ବାଦିକ ଲଙ୍କେଶ୍ୱରୀ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ମୋତେ ଆଜି ସଭାପତି ରୂପେ ଚୟନ କରିଛନ୍ତି। ତ ଆଜି ସାମ୍ବାଦିକ କହିଲେ ନିରପେକ୍ଷତାକୁ ବୁଝାଏ। ତ ଅନେକ ଗ୍ରାଉଣ୍ଡକୁ ଦେଖିଲେ ଜୁନାଗଡ଼ର ସାମ୍ବାଦିକ ସ୍ତରରେ ଗୋଟେ ନିରପେକ୍ଷତା ଆସିବ ବୋଲି ମୁଁ ମନେ କରୁଛି। ଜୁନାଗଡ଼ ଅଞ୍ଚଳର ଗୋଟେ ବିକାଶ ପାଇଁ ଗୋଟେ ବାର୍ତ୍ତା ଦେବା ଲାଗି ହେଲେ ନିହାତି ଗୋଟେ ପ୍ରେସ୍ ମାଧ୍ୟମରେ ଗୋଟେ ଜରୁରୀ ଦରକାର ହୁଏ। ତ ସେଥିପାଇଁ ଆମେ ଯେଉଁ ପ୍ରେସ୍ ମାଧ୍ୟମରେ ଅନେକ ଲୋକ ଅନେକ ସମସ୍ୟାର ଲୋକଲୋଚନକୁ ଆଣିବୁ ଏବଂ ତା'ର ନିରାକରଣ କରାଯିବ ବୋଲି ଆମେ ଆଶା ରଖୁ।
କଳାହାଣ୍ଡି ଜିଲ୍ଲାରୁ ଦିଗଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।